ନମସ୍କାର। 2019 ନିର୍ବାଚନ ଫଳାଫଳ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ବର୍ତ୍ତମାନ ଆମେ ଆଲୋଚନା କରିବା ପଶ୍ଚିମ ଓଡ଼ିଶାର କିଛି ଲୋକସଭା ଆସନ ସମ୍ପର୍କରେ ଏବଂ ସେଠାକାର ଫଳାଫଳ ସମ୍ପର୍କରେ, ଯାହା ଆମ ପାଖରେ ତାଜା ସୂଚନା ରହିଛି। କଳାହାଣ୍ଡି ଲୋକସଭା ଆସନ ସମ୍ପର୍କରେ ଆମ ପାଖରେ ସୂଚନା ପହଞ୍ଚିଛି ଯେ ବିଜେଡ଼ିର ପୁଷ୍ପେନ୍ଦ୍ର ସିଂଦେଓ ସେଠି 1,04,514 ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ଏବଂ ବିଜେପିର ବସନ୍ତ କୁମାର ପଣ୍ଡା, ବିଜେପି ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡା 1,27,000 ଭୋଟରେ ଆଗୁଆ ଅଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓଙ୍କ ତୁଳନାରେ ବସନ୍ତ ପଣ୍ଡା ଆଗୁଆ ରହିଛନ୍ତି ଏବଂ ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ, ଯାହାଙ୍କୁ ବର୍ତ୍ତମାନ 87,000 ଭୋଟରେ ଆଗୁଆ ଚାଲିଛନ୍ତି ଭକ୍ତ ଦାସ। ଏକ ନମ୍ବରରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି, ସେହି ଅନୁଯାୟୀ ଏକ ନମ୍ବରରେ ବିଜେପିର ବସନ୍ତ ପଣ୍ଡା 1,27,000 ଭୋଟ ସହ ଆଗୁଆ ଚାଲିଛନ୍ତି ଏବଂ ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜେଡ଼ିର ପୁଷ୍ପେନ୍ଦ୍ର ସିଂଦେଓ ଏବଂ ତାଙ୍କ ପଛକୁ ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ, ଯିଏକି 87,000 ଭୋଟରେ ଆଗୁଆ ଚାଲିଛନ୍ତି। ନଜର ପକାଇବା ପଶ୍ଚିମ ଓଡ଼ିଶାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ଉପରେ। ନବରଙ୍ଗପୁର ଲୋକସଭା ଆସନରେ ଭୋଟ ଗଣତି ଜାରି ରହିଛି ଏବଂ ସେଠାରେ ବିଜେଡ଼ିର ରମେଶ ମାଝୀ, ଯିଏକି ଆଗରେ ଚାଲିଛନ୍ତି, 2,47,000 ଭୋଟରେ ଆଗୁଆ ରହିଛନ୍ତି ବିଜେଡ଼ି ଲୋକସଭା ପ୍ରାର୍ଥୀ ରମେଶ ମାଝୀ ଏବଂ ତାଙ୍କ ପଛକୁ କଂଗ୍ରେସ ରହିଛି। କଂଗ୍ରେସର ପ୍ରଦୀପ କୁମାର ମାଝୀ, ଯିଏକି 2,03,000 ଭୋଟରେ ଆଗୁଆ ଚାଲିଛନ୍ତି, ଦୁଇ ନମ୍ବରରେ ଅଛନ୍ତି ସେ ପ୍ରଦୀପ ମାଝୀ ଏବଂ ତାଙ୍କ ପଛକୁ ରହିଛନ୍ତି ବିଜେପିର ବଳଭଦ୍ର ମାଝୀ, ଯିଏକି 1,96,000 ଭୋଟରେ ଆଗୁଆ ରହିଛନ୍ତି। ଏବଂ ବଳଭଦ୍ର ମାଝୀ ଯିଏକି ଗତଥର ବିଜେଡ଼ିରେ ଥିଲେ, ବର୍ତ୍ତମାନ ଅସନ୍ତୁଷ୍ଟ ହୋଇ, ଟିକେଟ୍ ବଣ୍ଟନରେ ଅସନ୍ତୁଷ୍ଟ ହେବାରୁ ସେ ବିଜେପିରେ ମିଶିଥିଲେ ଏବଂ ବିଜେପି ତାଙ୍କୁ ନବରଙ୍ଗପୁର ଲୋକସଭା ଆସନରୁ ଲୋକସଭା ପ୍ରାର୍ଥୀ ଭାବେ ବା ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଥିଲା ଏବଂ ସେ 1,96,000 ଭୋଟରେ ଆଗୁଆ ଅଛନ୍ତି ଏବଂ ତିନି ନମ୍ବର ସ୍ଥାନରେ ଅଛନ୍ତି, ଯେତେବେଳେ କି ପ୍ରଥମ ସ୍ଥାନରେ ବିଜେଡ଼ି ରହିଛି। ବିଜେଡ଼ିର ରମେଶ ମାଝୀ 2,47,000 ଭୋଟ ରେ ଆଗୁଆ ଚାଲିଛନ୍ତି ଏବଂ ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି କଂଗ୍ରେସର ପ୍ରଦୀପ ମାଝୀ 2,03,000 ଭୋଟ ସହ ଏବଂ ଭୋଟ ଗଣତି ଜାରି ରହିଛି ଏପର୍ଯ୍ୟନ୍ତ। ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, ପଶ୍ଚିମ ଓଡ଼ିଶାର ଏହିସବୁ ଆସନରେ ଉପରେ ସାରା ରାଜ୍ୟର ନଜର ରହିଛି, କିଏ ବାଜିମାତ କରୁଛି, ଯେତେବେଳେ କି କଳାହାଣ୍ଡି ଲୋକସଭା ଆସନରେ ଆଗରେ ବିଜେପି ରହିଥିବା ବେଳେ ନବରଙ୍ଗପୁର ଲୋକସଭା ଆସନରେ ବିଜେଡ଼ି ରହିଛି। ତେବେ ଏପର୍ଯ୍ୟନ୍ତ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଆହୁରି ଆଗକୁ ଜଣାପଡ଼ିବ ଯେ ବିଜେଡି କିମ୍ବା ବିଜେପି କିଏ ବାଜିମାତ କରୁଛି ଏଇ ପଶ୍ଚିମ ଓଡ଼ିଶାର ଏହିସବୁ ଲୋକସଭା ଆସନରେ। ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, ତଥାପି କିଛି ସମୟ ମଧ୍ୟରେ ଫଳାଫଳ ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ସାରା ରାଜ୍ୟରେ ଭୋଟ ଗଣତି ଜାରି ରହିଥିବା ବେଳେ 2019 ନିର୍ବାଚନ ଫଳାଫଳ ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ଆମେ ଆପଣଙ୍କୁ ଲଗାତାର ଭାବେ ଦେଇ ଚାଲିବୁ ଅପଡେଟ୍ ସୂଚନା ଏବଂ ବର୍ତ୍ତମାନ ପାଇଁ ଏଇଠି ରହୁଛୁ। ନମସ୍କାର।